ମହାନଦୀର ବନ୍ୟାପାଣି ଘେରରେ 4 ଦିନ ହେଲା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଖଣ୍ଡିଧଳପୁର ଗ୍ରାମବାସୀ। ମହାନଦୀ କୂଳରେ ଥିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖଣ୍ଡିଧଳପୁର ସହ ଗୋଡାସିଙ୍ଗା, ମାରଡ଼ା ଭଳି ଗ୍ରାମ ବନ୍ୟାପାଣି ଘେରରେ ରହି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ତେବେ ଧଳପୁର ପଞ୍ଚାୟତର ମହାନଦୀ କୂଳରେ ଥିବା ଖଣ୍ଡିଧଳପୁର ଗ୍ରାମର ପ୍ରାୟ 400 ଧୀବର ସମ୍ପ୍ରଦାୟର ହିତାଧିକାରୀ ଦୀର୍ଘ 4 ଦିନ ବନ୍ୟା ପାଣି ଘେରରେ ଥିଲେ ମଧ୍ୟ ଆଜି ପଞ୍ଚମ ଦିନ ସୁଦ୍ଧା କୌଣସି ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ପାଇନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ସ୍ୱାସ୍ଥ୍ୟ ସେବା ଓ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଠପ୍ ହୋଇ ରହିଥିବା ବେଳେ 4 ଦିନ ହେଲା କୌଣସି ସରକାରୀ ସହାୟତା ଏବେ ଯାଏଁ ପହଞ୍ଚି ପାରିନାହିଁ। ଏହି ଗ୍ରାମବାସୀଙ୍କ ଯାତାୟାତର ଏକମାତ୍ର ମାଧ୍ୟମ ଦେଶୀ ଡଙ୍ଗା ହୋଇଥିବା ବେଳେ ଗତକାଲି ଖୋଦ୍ ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା ଏକ ଦେଶୀ ଡଙ୍ଗା ସାହାଯ୍ୟରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତେବେ ପୂର୍ବରୁ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି ଏଭଳି ଦେଶୀ ଡଙ୍ଗା ଓ ବନ୍ୟା ପାଣିରେ ଯାତାୟାତ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହି ନିୟମକୁ ଆଦୌ ପାଳନ କରାଯାଉନଥିବା ଦେଖାଦେଇଛି। ତେବେ ଗୋଟିଏ ପଟେ ବନ୍ୟା ପାଣି ଓ ଅନ୍ୟପଟେ ମହାନଦୀରେ କୁମ୍ଭୀର ଭୟ ଯୋଗୁଁ ଖଣ୍ଡିଧଳପୁରବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବହୁତ ଅସୁବିଧାରେ ରହିନୁ। ଖାଇବା ପିଇବାକୁ ଅସୁବିଧା ହେଲା। ଛୁଆ ପିଲା ମୁଢ଼ି ମୁଠାଟେ ପାଇଲେନି କି କୁଆଡ଼େ ଟିକେ ଯାଇପାରିଲେ ନାହିଁ। ପାଠ ପଢ଼ା ବି ବନ୍ଦ ହେଲା। ଛୋଟିଆ ଡଙ୍ଗାରେ ଯିବା ଲାଗି ଆମକୁ ସେପଟକୁ ଭୟ ଲାଗିଲା। ଡଙ୍ଗା ଛୋଟିଆ ଡଙ୍ଗା, ମାଛ ମରା ଡଙ୍ଗା, କେନ୍ଟା ଫଟା ହେଇଛେ, କେନ୍ଟା ନୁକ ହେଇଛେ, ଆମେ କେହିନି ବାଟେ ଯାଇପାରିଲୁ ନାହିଁ। ଇଆଡ଼େ ଦେଖିଲେ ମହାନଦୀ, ଇଆଡ଼େ ଦେଖିଲେ ବାହାଲ ନଦୀ, ଆମେ ମଝିରେ ଖାଲି ରହିଲୁ।
କୁମ୍ଭୀର ଅଛ।
କୁମ୍ଭୀର ଅଛ। ଖାଇବା ପିଇବାକୁ ବି ଆମକୁ କିଛି ଦାନା ମିଳିଲାନି। ସାହାଯ୍ୟ ବଢ଼ି ଯେତିକି ହେଲା, ପୁଣି ବର୍ଷା ବି ସେତିକି ହେଲା।
ଘେରେଇକି ଚାରିଆଡ଼େ ଆମକୁ ଏଇ ବାହାର ପାଣିଟା ବେଶୀ ଆମକୁ କାଳ କରୁଛେ। ନଦୀ ପାଣି କାଳ ନାହିଁ, ବାହାର ବେନା ପାଣିଟା ଆମକୁ କାଳ କରୁଛେ। ନହେଲେ ନ ପାଣି ଆମକୁ ଘେରେଇକି କାଳ କରୁଛେ ସାର୍। ଆମକୁ ରାସ୍ତା ଟିକେ, ଏଇଟା ରାସ୍ତା ଟିକେ ହେଲେ ଗଲେ ଆମକୁ ଟିକେ ଭୟ ନାହିଁ ହେତା ସାର୍। ଟିକେ ଗଲା ରାସ୍ତା ଟିକେ ଗଲା ଆଜ୍ଞା, ଟିକେ କରିଦେଲେ ଗଲେ କେତେ ଆହୁରି ଯାଉଛୁ ଆସୁଛୁ ଆଉ କ'ଣ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।